आज ही डाउनलोड करें और अपने पसंदीदा शोज का आनंद लें।
ଇଏ ଦେଖ ଭାଇ, ଇଏ ହେଉଛି ମୋର ବାଙ୍ଗାଲୋରରେ ଥିବା ଗୋଟେ ଫ୍ରେଣ୍ଡର ସିଷ୍ଟରର ଏନଗେଜମେଣ୍ଟର ଫଟୋ। ଏ ଫଟୋ ମୁଁ ମୋ ଫ୍ରେଣ୍ଡକୁ ପଠେଇଥିଲି, ଆଉ ସିଏ ମୋତେ କହିଲା କି ଇଏ ତାଙ୍କ ହାଉସ୍ ଆସିଷ୍ଟାଣ୍ଟ ଥିଲା, ଆଉ କିଛି ଦିନ ପୂର୍ବରୁ ତା ଭାଇର ଦେହ ଖରାପ କହିକି ଛୁଟି ନେଇ ଆସିଛି।
ତା ମାନେ ସତରେ ଲକ୍ଷ୍ମୀ ମୋତେ ଛାଡ଼ି ସବୁଦିନ ପାଇଁ ଚାଲି ଯାଇଛନ୍ତି। ଆଉ ଲକ୍ଷ୍ମୀ ଯେଉଁ ମୋ ଆଖପାଖରେ ଅଛନ୍ତି ବୋଲି ମୋତେ ଫିଲ୍ ହେଉଥିଲା, ତାର କାରଣ ହେଉଛନ୍ତି ଡକ୍ଟର ଶୁଭ। କାହିଁକି ନା ତାଙ୍କ ଦେହରେ ମୋ ଲକ୍ଷ୍ମୀର ହାର୍ଟ ଅଛି। ମୁଁ ବୁଝିଗଲି, ମୁଁ ଏବେ ସବୁ ବୁଝିଗଲି। ଏବେ ମୁଁ ବୁଝିପାରୁଛି ଡକ୍ଟର ଶୁଭ ମୋ ଆଦ୍ୟାକୁ କାହିଁକି ଏତେ ଭଲ ପାଉଛନ୍ତି, କାହିଁକି ତା ପାଇଁ ଏତେ କଷ୍ଟ ସହୁଛନ୍ତି। କାହିଁକି ନା ଗୋଟେ ମା ତା ଛୁଆ ପାଇଁ ମୃତ୍ୟୁ ସହିତ ବି ଲଢ଼ିପାରେ।
ତମେ ଠିକ୍ କହିଛ ଭାଇ, ମୁଁ ବି ସେଦିନ ସେ ଘଟଣା ଦେଖିଲା ପରେ ପୁରା ଆଶ୍ଚର୍ଯ୍ୟ ହେଇଯାଇଥିଲି, ଯେଉଁଦିନ ଆଦ୍ୟାକୁ ଗୁଣ୍ଡାମାନେ ଲୁଚେଇକି ରଖିଥିଲେ। ଆଉ ଶୁଭ ବହୁତ କଷ୍ଟରେ ତାଙ୍କୁ ବଞ୍ଚେଇଛନ୍ତି। ଗୁରୁଜୀ ସତ କହିଛନ୍ତି ଭାଇ, ତମେ ଗୁରୁଜୀଙ୍କ କଥାକୁ ମାନିନିଅ।
ଭାଇ, ଲକ୍ଷ୍ମୀ ଭାଉଜ ତତେ ଆଉ ଆଦ୍ୟାକୁ ଏତେ ଭଲ ପାଉଛନ୍ତି ଯେ ସେ ଡକ୍ଟର ଶୁଭଙ୍କ ରୂପରେ ଫେରି ଆସିଛନ୍ତି। ସତରେ ଭାଇ, ଏସବୁ କଥା ଗୁରୁଜୀଙ୍କ ପାଖରୁ ଶୁଣିଲା ପରଠୁ ମୋ ଆଖିରେ ଲୁହ ପଳେଇ ଆସୁଛି।
ଭାଇ, ଆମକୁ ଏବେ ପ୍ରଥମେ ଏଇଟା ଭାବିବାକୁ ହବ କି ଆମେ ସେ ଡୁପ୍ଲିକେଟ୍ ଲକ୍ଷ୍ମୀର କ'ଣ କରିବା।
ହଁ ଭାଇ, ଡକ୍ଟର ଶୁଭଙ୍କ କଥା ଯଦି ସତ, ତାହେଲେ ସେ ଡୁପ୍ଲିକେଟ୍ ଲକ୍ଷ୍ମୀ ଆମ ସମସ୍ତଙ୍କ ପାଇଁ ବିପଦ।
ଲକ୍ଷ୍ମୀ!
କୁଆଡ଼େ ଗଲା? ଶୀଘ୍ର ଆସ, ସବୁ ସରିଗଲା।
ପ୍ରଭୁ କ୍ଷମା କରିବେ ପ୍ରଭୁ। ହଁ, ଆସୁଛି। କ'ଣ ହେଲା କି?
ପଢ଼।
ଶୁଭ?
ପଢ଼ ତ ଆଗ। ଶୁଭ ଘର ଛାଡ଼ିକି ଚାଲି ଯାଇଛି।
ବାବା ମା, ମୋ ହୃଦୟକୁ ବହୁତ ବଡ଼ ଆଘାତ ଲାଗିଛି। ଯେତେବେଳେ ମଣିଷ ଯାହା ଉପରେ ଅଧିକା ଭରସା ଓ ବିଶ୍ୱାସ କରିଥାଏ, ଯେତେବେଳେ ସେ ଆଘାତ ଦିଏ, ସେତେବେଳେ ଆଉ ବଞ୍ଚିବା ପାଇଁ ଇଚ୍ଛା ହୁଏନି। ହେଲେ ତମେ ମୋ ପାଇଁ ଚିନ୍ତା କରନି, ତମ ଝିଅ ମରିବା ପାଇଁ ଯାଉନି। ବାସ୍ କିଛି ଦିନ ପାଇଁ ଏ ସହରଠାରୁ ଦୂରକୁ ଚାଲି ଯାଉଛି, ଗୋଟେ ଟ୍ରାଇବାଲ ଏରିଆକୁ। ସେଠି ହସ୍ପିଟାଲରେ ଗୋଟେ ଡକ୍ଟର ପୋଷ୍ଟ ଖାଲି ଅଛି, ସେ ହସ୍ପିଟାଲରେ ମୁଁ ଜଏନ୍ କରିବାକୁ ଯାଉଛି। ହୁଏତ ପ୍ରକୃତିର କୋଳରେ ରହି ମୁଁ ମୋ କଷ୍ଟକୁ ଭୁଲି ପାରିବି ଆଉ ବଞ୍ଚିବାର ରାହା ବି ମୋତେ ମିଳିଯାଇପାରେ। ମୁଁ କେଉଁ ଜାଗାକୁ ଯାଉଛି ସେ କଥା ମୁଁ ଏବେ ବି ଜଣେଇବାକୁ ଚାହୁଁନି, କାହିଁକିନା ତମେ ଦୁଇ ଜଣ ମୋ ପାଇଁ ଟେନସନରେ ରହିବ। କ୍ଷମା କରିବ ବାବା, କ୍ଷମା କରିବ ମା, ମୁଁ ତମମାନଙ୍କୁ ବହୁତ କଷ୍ଟ ଦେଇଛି, ଆଉ କଷ୍ଟ ଦେବାକୁ ଚାହୁଁନି। ତମ ଝିଅ ଶୁଭ।